ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ମାଧବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ଚ୍ୟାନେଲକୁ। ଆଉ ଏତେ ସାରା ଆପଣମାନଙ୍କର ଭଲ ପାଇବା ଦେଇଥିବାରୁ ଖୁସି ଅଛି, ତ thank you friends. ଆଉ ଆଜିର କାହାଣୀଟି ହେଉଛି ଦିଲ୍ଲୀର ଗୋଟେ ଛକ ଜାଗା, ସେଠିରେ ଗୋଟେ ଡାହାଣୀ ରହୁଥିଲା। ତ ତା ବିଷୟରେ ଆଜି ମୋତେ ସେଇ କାହାଣୀଟି ମିଳିଛି। ଆଉ କାହାଣୀଟା ବହୁତ ଭଲ ମୋର ଆଶା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ଟେ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ମୋର ନେକ୍ସଟ ଭିଡ଼ିଓଟା ଆପଣମାନଙ୍କର ପାଖରେ ପହଞ୍ଚି ପାରିବ ଯଦି ଆପଣମାନେ ସବସ୍କ୍ରାଇବ୍ଟା କରିଥିବେ। ତ ଚାଲନ୍ତୁ ସାଙ୍ଗମାନେ, କାହାଣୀଟି ଦେଖିବା ଏବଂ କାହାଣୀ ଦେଖିବା ପୂର୍ବରୁ କିଛି ଗୋଟେ ନୂଆ ବିଷୟଟି ଶିଖିବା। ଆଜିର କାହାଣୀଟି ମୁଁ ଆମର ଓଡ଼ିଆ ଭାଷାରେ ନୁହେଁ, ଆମର ସମ୍ବଲପୁରୀ ଭାଷାରେ କହିବାକୁ ଚାହୁଁଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ ସମ୍ବଲପୁରୀ ଭାଷା। ଆଉ ସମ୍ବଲପୁରୀ ଭାଷାକୁ ନେଇ ଆଜିର କାହାଣୀଟି ମୁଁ କହିବି। ଆଉ କାହାଣୀଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦିଲ୍ଲୀରେ ଗୋଟେ ଏନ୍ତା ପୁରୁଣା ଛକ ଜାଗା ଗୋଟେ ଅଛି, ଯେନ୍ଟାକି ସେ ଛକ ଜାଗାର ନାଁ ଶୁଣିଲେ ଲୋକମାନେ ପୁରା ଡରି ଯାଏସନ୍ ଆଉ ଡରେ ପୁରା ଅତି ଭୟଭୀତ ମଧ୍ୟ ହେଇଯାଏସନ୍। ତ ଚାଲୁନ୍ ସେ ଛକର ବିଷୟରେ ଶୁଣମା ଆଉ ସେ ଛକରେ କେତେ କାଣା ଘଟିଥିଲା ସେ ବିଷୟରେ ଆମେ ଜାନ୍ମା। ତ ସାଙ୍ଗମାନେ, ଦିଲ୍ଲୀର ଗୋଟେ ଜାଗାଟେ ଅଛେ, ଯେନ୍ଟାକି କୁହାଯାଏସି ଚାନ୍ଦିନୀ ଛକ ବୋଲିକରି। ଆଉ ସେ ଚାନ୍ଦିନୀ ଛକରେ ଗୋଟେ ଏନ୍ତା ଗୋଟେ ଲେଡ଼ିଜ୍ଟେ ରହୁଥିଲେ, ମାନେ ତାଙ୍କର ଟିକେ ଏଜ୍ ହେଇଯାଇଥିଲାନ, ଆଉ ସେତେ ବି ଏଜ୍ ନାଇଁ ହେଇଥାଇ, ମାନେ ଯେନ୍ କୁହାଯାଏସି ଆମର ଔରତ ବୋଲି, ତାଙ୍କର 30 ବର୍ଷ ବୟସ ହେଇଥିଲା ତାଙ୍କୁ। ଆଉ ସେମାନେ ଥିଲେ ଦିଲ୍ଲୀର ସେଇ ଚାନ୍ଦିନୀ ଛକ ଜାଗାରେ। ଆଉ ସେମାନେ ସେ ଲେଡ଼ିଜ୍ଟା ବହୁତ ଶାନ୍ତ ଶିଷ୍ଟ ଆଉ ବହୁତ ଭଲ ଥିଲେ, ଲୋକମାନଙ୍କର ଅସୁବିଧା ଟାଇମ୍କେ ବି ସାହାଯ୍ୟ ସହଯୋଗ କରୁଥିଲେ। କିନ୍ତୁ ଏନ୍ତା କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା ଯେ ସେ ଲେଡ଼ିଜ୍ଟା ଆପେ ଆପେ ଚେଞ୍ଜ ହେଇଗଲେ। ତ ଚାଲୁନ୍ ସାଙ୍ଗମାନେ, ଦେଖମା ତାଙ୍କର ପରିସ୍ଥିତିଟା କାଣା ହେଇଥିଲା ଯେ ସେମାନେ ଚେଞ୍ଜ ହେବାର୍ ଲାଗି ବାଧ୍ୟ ହେଲେ ଏବଂ ଟଣ୍ଢେଇ ହେବାର ରାସ୍ତାକେ ଗଲେ। ତ ଚାଲ ଦେଖମା ସାଙ୍ଗମାନେ, ଆଉ ଭିଡ଼ିଓକେ ଟିକେ ବି ଆଉ ଅଧିକା ଲମ୍ବା ଚଉଡ଼ା ନାଇଁ କରୁ, ଆଉ ଯାଉ ଦେଖମା ସିଧା ଭିଡ଼ିଓରେ କାଣା ହେଇଛି। ଆସୁନ୍ ସାଙ୍ଗମାନେ, ଶୁଣମା। ତ ଦିଲ୍ଲୀରେ ଗୋଟେ ପୁରୁଣା ଛକ ବୋଲି ଜାଗାଟେ ଥିଲା। ସେ ଛକରେ ଗୋଟେ ମାଇଝିଟିଏ ଆର୍ ତାର ପୁଅ ମିଶିକରି ଦୁହେଁ ରହୁଥିଲେ। ତ ଦିନେ ଏନ୍ତା କାଣା ପରିସ୍ଥିତି ହେଲା ଯେ ସେ ମାଇଝିର୍ ପୁଅଟା ବୁଲବାର୍ ଲାଗି ଗଲା ଆଉ ବୁଲିଗଲା ସୁରେ ମରିଗଲା। ସେ ଆରୁ ଘରକେ ବିଲକୁଲ ବି ନାଇଁ ଫିରଲା। ତ ସେ ପିଲାକେ ସେ ମାଇଝି ସବୁଆଡ଼େ ଖୋଜା ବୁଲା କଲା, କିନ୍ତୁ କେନ୍ସି ଆଡ଼େ ବି ନାଇଁ ପାଏଲା। ତ ମନ୍ ମାଇଝିର୍ ଭାଙ୍ଗିଗଲା ଆଉ ସେ ଘରୁ ବି ବାହାରକେ ନାଇଁ ବାହାରଲା। ସେ ମାଇଝି ଦିନ ବେଲେ ଘର ଭିତରେ ରହେଲା ଆରୁ ରାତିର୍ 2-3 ବଜେ ଘରୁ ନାଚି ବସଲା। ଆଉ ତାର୍ ଘର ପାଖୁ କରି ଯେନ୍ ଛୁଆ ବି ଗଲେ, ସେ ଛୁଆକୁ ଧରବାର୍କେ ଚେଷ୍ଟା କରଲା। କିନ୍ତୁ ସେ ମାଇଝିର୍ ପୁଅ ଯେନ୍ ମରିଯାଇଥିଲା, ତାର୍ ଆତ୍ମା ସେ ବୁଢ଼ୀର୍ ଘର ଆଗଡ଼େ ଖାଲି "ମା, ମା, କବାଟ ଖୋଲ" ବୋଲି ଚିଲ୍ଲଉଥିସି। ତ ଏତେ ସବୁ ଘଟଣା ଶୁନି ସାରିଲା ପରେ ଗାଁର ଲୋକେ ଗୋଟେ ଗୁନିଆକେ ଡାକିକରି ଆନସନ୍ ବୁଢ଼ୀର୍ ଘରକେ। କିନ୍ତୁ ବୁଢ଼ୀ କାଁ କରୁଛେ ବୋଲି ବୁଢ଼ୀର୍ ଘରକେ ପଶିକରି ଦେଖବାର୍କେ କୋସିସ୍ କରସନ୍, କିନ୍ତୁ ସେଠାନେ ହେସି ଭୟଙ୍କର ରୂପ। ସେ ବୁଢ଼ୀ ଆଉ ବୁଢ଼ୀ ହେଇକରି ନାଇଁ ଥାଇ, ସେ ଥିଲା ଗୋଟେ ବହୁତ ବଡ଼ ଡାଏନ୍, ଯେନ୍ଟାକି ଟଣ୍ଢେଇ। ଆଉ ସେ ବୁଢ଼ୀ ବି ସେ ଗୁନିଆକେ ବି ଆଉ ନାଇଁ ଛାଡ଼ଲା ଆଉ ଗୁନିଆକେ ବି ମାରିଦେଲା।
ଆଉ ସେ ପିଲାମାନଙ୍କୁ ଯେନ୍ ମାରି ପକଉଥିଲା, ସେ ତାର୍ ପୁଅକେ ବଞ୍ଚାବାର୍ ଲାଗି ସେ ପିଲାକର କୁଆଁରୀ ହାଡ଼ର ବ୍ୟବହାର କରୁଥିଲା। ତ ସାଙ୍ଗମାନେ, ଆଜିର କାହାଣୀଟା ଇଟା ଥିଲା କି ଗୋଟେ ମାଇଝିଟା ତାର୍ ପୁଅକେ ହରେଇ ସାରିଲା ପରେ ତାର୍ ମୁଡ୍ ଆଉ କାମ ନାଇଁ ଦଉଥିଲା। ତ ସେଥିର୍ ଲାଗି ଅଲଗା ଲୋକର୍ ଛୁଆମାନେ ଯେତେବେଲେ ବି ତାର୍ ଘର ଆଡ଼କେ ବୁଲବାର୍ ଲାଗି ଆସୁଥିଲେ, ସେ ଛୁଆମାନଙ୍କୁ ଧରିକରି ଘର ଭିତରକେ ନେଇକରି ମାରି ଦଉଥିଲା। ଆଉ ସେ ତାକର୍ ହାଡ଼କେ ନେଇକରି ଗୁନି ଗାରାଡ଼ି ତନ୍ତ୍ରବିଦ୍ୟା କାଣା କାଣା ସବୁ କରୁଥିଲା। ଆଉ ତାର୍ ସେ ଛୁଆକେ ମନେ ପକେଇକରି ତାର୍ ସେ ଛୁଆକେ ବଞ୍ଚାବାର୍କେ ଚେଷ୍ଟା କରୁଥିଲା, ଆଉ ସେ ତାର୍ କାମରେ ସଫଲ ବି ହେଇଗଲା। ତ ଆଜିର କାହାଣୀରୁ କାଣା ଶିଖିଲ ସାଙ୍ଗମାନେ, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ତାହେଲେ ଗୋଟେ ଲାଇକ୍ କରବାରଟା ବିଲକୁଲ ନାଇଁ ଭୁଲବ। ଆଉ ହଁ, ଯଦି ଆମର ଚ୍ୟାନେଲରେ ନୂଆ ଅଛ ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଦୟାକରି ସବସ୍କ୍ରାଇବ୍ ନିହାତି ଭାବରେ କରିଦେବ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବାରଟା ବିଲକୁଲ ବି ନାଇଁ ଭୁଲବ। ତ thank you friends, ଆଜିର ଭିଡ଼ିଓଟା ଏତ୍କି। କାଲକେ ଫେର୍ ଗୋଟେ ନୂଆ ଭିଡ଼ିଓଟେ କର୍ମା, ଆଉ କେନ୍ତା ଟପିକ୍କେ ନେଇକରି କର୍ମା ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣେଇ ପାରବେ ତାହେଲେ ବହୁତ ଭଲ ହେତା। ତ thank you friends, ବହୁତ ଟାଇମ୍ ବି ହେଇଗଲାନ। ତ ଆଜିର କାହାଣୀଟା ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍,